ଆସନ୍ତା 20 ତାରିଖରେ ଉଦଳା ବ୍ଲକ ଅଧୀନରେ ଥିବା 2 ନମ୍ବର ଜୋନ୍ରେ ହେବ ନିର୍ବାଚନ। ଏହି ଜୋନ୍କୁ ହାତେଇବା ପାଇଁ ବିଜେପି ଲଗାଇ ଦେଇଛି ଫୁଲ୍ ଦମ୍। ବିଜେପିର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି 2 ନମ୍ବର ଜୋନ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 2 ନମ୍ବର ଜୋନ୍ରେ ବିଜେପିରୁ ଲଢ଼ୁଥିବା ଝରଣା ନାୟକଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଚାର କରିଛନ୍ତି। ଏହା ସହିତ ସାଧାରଣ ବୈଠକ କରି କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଭୋଟରଙ୍କୁ ବୁଝାଇ ଭୋଟ ହାତେଇବାକୁ ରୀତିମତ ପ୍ରୟାସ କରିଛନ୍ତି।
ପ୍ରଚାର କଲେ କ'ଣ ହେବ? ସ୍ପଷ୍ଟ ଭାଷାରେ ଆମେ କହୁଛେ, ଯଦି ସ୍ୱଚ୍ଛ ଥାନ୍ତା, ମୁଁ ନିଜେ ଗୋଟେ ମୋ ବୁଥକୁ ଯେଉଁ ଭୋଟ ଦେବାକୁ ଯାଇଥିଲି, ଆଜିକା ଡେଟ୍ରେ ବି ତା ଭିତରେ ବିରାଟ ବଡ଼ ନବୀନ ପଟ୍ଟନାୟକର ଫଟୋ, ତା ସାଙ୍ଗରେ ବିଭିନ୍ନ ଯୋଜନା ଲେଖା ହେଇଛି। ସେଠି ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, ସରକାରୀ ଲୋକ ସବୁ ଅଛନ୍ତି। କ'ଣ କାହାରିକି ଦେଖାଗଲାନି? ଅବଜର୍ଭର ଯାଇକରି ବୁଲୁଛନ୍ତି 2-3 ଦିନ ପୂର୍ବରୁ, ଏଇଟା କ'ଣ ଦେଖୁଥିଲେ? ତେଣୁ ଏଇଠି ସ୍ୱଚ୍ଛ କି ଅସ୍ୱଚ୍ଛ ଆପଣମାନେ ଜାଣିପାରୁନାହାନ୍ତି। ମୁଁ ଏ ଅଞ୍ଚଳକୁ ଯଦିଓ ଆସିନାହିଁ ସ୍ପେସିଫିକ୍ ଏଇ ଗାଁକୁ, କିନ୍ତୁ ଏଇ ପାଖାପାଖି ଅଞ୍ଚଳକୁ ଆସିଛି ଏବଂ ମୋର ପ୍ରତିନିଧିଙ୍କର ମାଧ୍ୟମରେ ଯାହା ଯାହା କରିବା କଥା ମୁଁ ପହଞ୍ଚେଇଛି। ଶୁଣନ୍ତୁ ଆଜ୍ଞା, ପଲା ଏଠି ସିଧାସଳଖ ଭାରତୀୟ ଜନତା ପାର୍ଟିର। ମୁଁ ଏତେ କଥା ଯେଉଁ କହିଲି, ଇଏ 22 ବର୍ଷ ଶାସନ ଭିତରେ ଇଏ ସବୁ ତାଙ୍କର ହେଉଛି ବିଫଳତା ହିଁ ବିଫଳତା। ଆମେ କେବଳ ଭାରତରେ 13 ବର୍ଷ ଶାସନ କରିବାର ସୁଯୋଗ ପାଇଛୁ ଏବଂ 13 ବର୍ଷ ଭିତରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 6 ବର୍ଷ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି 7 ବର୍ଷ ପୂର୍ତ୍ତି କରିଛନ୍ତି। ତେଣୁ 13 ବର୍ଷ ବନାମ ଏଠି ଯଦି 22 ବର୍ଷ ହିସାବ କରିବା, ସେ କେବଳ ବିଫଳତା ହିଁ ବିଫଳତା। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଭାଣ୍ଡିବା ଛଡ଼ା ଆଉ କିଛି କରିନାହାନ୍ତି। ଅପରପକ୍ଷରେ ସାଧାରଣ ଲୋକ ନିଜେ ଅନୁଭବ କରିପାରିଛନ୍ତି ଜୀବନ କେମିତି ବଞ୍ଚିଲା। ଆଉ ତ ଅଲଗା କଥା ତ ବହୁତ କଥା ଅଛି। ତେଣୁ ସେଇଠୁ ଏଠି ସେ ପୂର୍ବତନ ଅଧ୍ୟକ୍ଷ ହୁଅନ୍ତୁ ଆଉ ଯେଉଁ କଥା ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ଏଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
କେନ୍ଦ୍ରମନ୍ତ୍ରୀଙ୍କ ଏ ମାରାଥନ ପ୍ରଚାରରେ ଏହି କାର୍ଯ୍ୟକ୍ରମରେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଏବଂ ବିଜେପିର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଲୋକେ ବିଜେପିକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।